ନମସ୍ତେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆପଣ ପ୍ରାପ୍ତ ହେଉ, ଆପଣଙ୍କ କର୍ମମୟ ଜୀବନ ଉନ୍ନତି ହେଉ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଆଜି ଆସନ୍ତୁ ଦେଖିବା ଏକ ଅଭିଜିତ ମୁହୂର୍ତ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନର କିଛି ସମୟ ପାଇଁ, ରାତିର କିଛି ସମୟ ପାଇଁ ଅଭିଜିତ ମୁହୂର୍ତ୍ତ ଆସେ। ଏହି ମୁହୂର୍ତ୍ତରେ ଆପଣ କାମ ଆରମ୍ଭ କରନ୍ତୁ, ନିଶ୍ଚୟ ସଫଳ ପାଇବେ ଆଜ୍ଞା। ଆପଣ ଯେକୌଣସି ଅଫିସିଆଲ କାମ, ଯେକୌଣସି ନୂତନ ପ୍ରୋଜେକ୍ଟ, ଯେକୌଣସି ଏଜୁକେସନ୍ ଲାଇନ୍ କାମ ଏହି ସମୟରେ କରନ୍ତୁ, ଆପଣ ନିଶ୍ଚୟ ସଫଳ ପାଇବେ। ଯଦି ଆପଣଙ୍କ ଜୀବନରେ କୌଣସି କାମ ବାରମ୍ବାର ଫେଲ୍ ହେଉଛନ୍ତି, ତ ଏଇ ଅଭିଜିତ ମୁହୂର୍ତ୍ତରେ କାମ କରନ୍ତୁ ଆଜ୍ଞା, ଦେଖିବେ ନିଶ୍ଚୟ କାମ ସଫଳ ହେବ। ଆପଣ କୌଣସି ଇନାଗୁରେଟ୍ କରିବାକୁ ଚାହୁଁନ୍ତି ତ ଏହି ସମୟରେ କରନ୍ତୁ। ମାଟିଏ ତା ପିଲାଟି କନସିଭ୍ କରିବାକୁ ଚାହୁଁଛି ତ ଏହି ସମୟରେ କରନ୍ତୁ। ଯଦି ଆପଣଙ୍କ ପିଲା ଏଇ ଅଭିଜିତ ମୁହୂର୍ତ୍ତ ଜନ୍ମ, ତେବେ ସେ ନେମ୍ ଆଣ୍ଡ ଫେମ୍ ଆଣିବ, ଜୀବନରେ ସମ୍ପୂର୍ଣ୍ଣ ସଫଳତା ପାଇବ। ବୈଦିକ ଯୁଗରେ ଛତ୍ରପତି ଶିବାଜୀ, ରାଜା ରାମମୋହନ ରାୟ, ଚାଣକ୍ୟ ଏହି ସମୟ ସବୁ ଜନ୍ମ ଥିଲେ। ତେବେ ଆସନ୍ତୁ ଦେଖିବା ଏହି ସମୟ କ'ଣ। ଆମେ ଗୋଟେ ଛୋଟିଆ ଉଦାହରଣ ନେବା। ତ 15/5/2024 ବୁଧବାର, ଏହି ସମୟରେ ଅଭିଜିତ ମୁହୂର୍ତ୍ତ କେତେ ସମୟ ଆସିଛି? ତେବେ ଉକ୍ତ ଦିନର ସ୍ପଷ୍ଟ ଦିନାର୍ଦ୍ଧରେ ମୁହୂର୍ତ୍ତ ଯୁକ୍ତ କରିବା ଓ ସ୍ପଷ୍ଟ ଦିନାର୍ଦ୍ଧରୁ ମୁହୂର୍ତ୍ତ ବିୟୋଗ କରିବା। ଯେଉଁ ସମୟ ବାହାରିବ ସେ ସମୟ ହେଉଛି ଅଭିଜିତ ମୁହୂର୍ତ୍ତ। ତ ଦେଖନ୍ତୁ ତାହେଲେ ଏଇ ଦିନ କେଉଁ କେଉଁ ସମୟରେ ଆସୁଛି। 15/5/2024, 15/5/2024, ଏଟା ଅଭିଜିତ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ସ୍ପଷ୍ଟ ଦିନାର୍ଦ୍ଧ, ସ୍ପଷ୍ଟ ଦିନାର୍ଦ୍ଧ ଯୁକ୍ତ ମୁହୂର୍ତ୍ତାର୍ଦ୍ଧ। ଆଉ ଗୋଟେ ସ୍ପଷ୍ଟ ଦିନାର୍ଦ୍ଧ ବିଯୁକ୍ତ ମୁହୂର୍ତ୍ତାର୍ଦ୍ଧ। ତାହେଲେ ଉକ୍ତ ଦିନର ସ୍ପଷ୍ଟ ଦିନାର୍ଦ୍ଧରେ ମୁହୂର୍ତ୍ତ ଯୁକ୍ତ କରିବା ଓ ସ୍ପଷ୍ଟ ଦିନାର୍ଦ୍ଧରୁ ମୁହୂର୍ତ୍ତ ବିୟୋଗ କରିବା। ତାହେଲେ ଉକ୍ତ ଦିନର ସ୍ପଷ୍ଟ ଦିନ ଥିଲା 11 ଘଣ୍ଟା 40 ମିନିଟ୍ 48 ସେକେଣ୍ଡ, 11 ଘଣ୍ଟା 40 ମିନିଟ୍ 48 ସେକେଣ୍ଡ। ତ କ'ଣ ଯୁକ୍ତ କରିବା ନା ମୁହୂର୍ତ୍ତ 0 ଘଣ୍ଟା 25 ମିନିଟ୍ 43 ସେକେଣ୍ଡ, 0 ଘଣ୍ଟା 25 ମିନିଟ୍ 55 ସେକେଣ୍ଡ, 0 ଘଣ୍ଟା 25 ମିନିଟ୍ 55 ସେକେଣ୍ଡ ତାକୁ ଯୁକ୍ତ କରିବା। ଆଉ 11 ଘଣ୍ଟା 40 ମିନିଟ୍ 48 ସେକେଣ୍ଡରୁ 0 ଘଣ୍ଟା 25 ମିନିଟ୍ 55 ବିଯୁକ୍ତ କରିବା। 11 ଘଣ୍ଟା 40 ମିନିଟ୍ 48 ସେକେଣ୍ଡରୁ 0 ଘଣ୍ଟା 25 ମିନିଟ୍ 55 ମିନିଟ୍ ଯୁକ୍ତ କରିବା। ଆଉ 11 ଘଣ୍ଟା 40 ମିନିଟ୍ 48 ସେକେଣ୍ଡରୁ 0 ଘଣ୍ଟା 25 ମିନିଟ୍ 55 ମିନିଟ୍ ବିଯୁକ୍ତ କରିବା। ଏଟା 12 ଘଣ୍ଟା, 12 ଘଣ୍ଟା, ଏଟା 12 ଘଣ୍ଟା 6 ମିନିଟ୍ 40 ସେକେଣ୍ଡ, 12 ଘଣ୍ଟା 6 ମିନିଟ୍ 43 ସେକେଣ୍ଡ। ଏଇଟା ବିଯୁକ୍ତ କଲେ 11 ଘଣ୍ଟା 14 ମିନିଟ୍ 53 ସେକେଣ୍ଡ, 11 ଘଣ୍ଟା 14 ମିନିଟ୍ 53 ସେକେଣ୍ଡ। ତେବେ 11 ଘଣ୍ଟା 14 ମିନିଟ୍ 53 ସେକେଣ୍ଡରୁ 12 ଘଣ୍ଟା 6 ମିନିଟ୍ 43 ସେକେଣ୍ଡ ଅଭିଜିତ ମୁହୂର୍ତ୍ତ ଚାଲିଛି। ମେଷ ରାଶି ଓ ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଅଭିଜିତ ମୁହୂର୍ତ୍ତରେ, ବୃଷ ରାଶି ଓ ତୁଳା ରାଶିର ବ୍ୟକ୍ତିମାନେ ଅଭିଜିତ ମୁହୂର୍ତ୍ତରେ, କର୍କଟ ରାଶିର ସୋମବାର, ସିଂହ ରାଶିର ରବିବାର, ମକର ରାଶି ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଶନିବାର, ଧନୁରାଶି ଓ ମୀନ ରାଶିର ବ୍ୟକ୍ତିମାନେ ଗୁରୁବାର, କନ୍ୟା ରାଶି ଓ ମିଥୁନ ରାଶିର ବ୍ୟକ୍ତିମାନେ ବୁଧବାର। ଏ ଅଭିଜିତ ମୁହୂର୍ତ୍ତରେ ଆପଣ କାମ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ କାର୍ଯ୍ୟ ସଫଳ ହେବେ। ଯେକୌଣସି ନୂଆ ପ୍ରୋଜେକ୍ଟଟିଏ, ଯେକୌଣସି ନୂତନ ବିଜନେସଟିଏ, ଯେକୌଣସି ଇନାଗୁରେଟରେ ଆପଣ ସନ୍ତାନଟିକି ରଖିବାକୁ ଚାହୁଁଛନ୍ତି ତ ଏହି ମୁହୂର୍ତ୍ତରେ ରଖନ୍ତୁ ଆଜ୍ଞା, ଦେଖିବେ ନିଶ୍ଚୟ ଆପଣ ସଫଳତା ପାଇବେ ଆଜ୍ଞା।